ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ଆଜିର ଦିନଟି ଆରମ୍ଭ ହେଇଗଲା। ସମୟ 6:30, 7 ବାଜିବ କ'ଣ ହେବ। ତ ଏଇଠି ଭାଡ଼ୁ ସବୁ ଆଦିକି ବିଦା କରି, ଆଜି ଯେହେତୁ 26 ଜାନୁଆରୀ, ତାକୁ ଟିକେ ସ୍କୁଲରେ ଛାଡ଼ିକିରି ଆସିଲି। ତାପରେ ମୋ କାମରେ ମୁଁ ଲାଗିଲି। ଆଉ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ଜୀବନ ମୋର ଏବେ କଟୁଛି, ମାନେ ଦିନଟା ବି କଟୁଛି, ଆଉ କହି ହେଉନି। ତ ତାପରେ ଦେଖନ୍ତୁ, ଗାଧୁଆ ପାଧୁଆ ସାରି, ସବୁ କାମ ସାରି ଯେତେବେଳେ ଆସିଲି, ଦେଖିଲି ବିବେକାନନ୍ଦ ପିଲାମାନେ କେମିତି ମାନେ ଯାଉଛନ୍ତି। ତାଙ୍କୁ ଦେଖିଲେ ନା ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ରିପବ୍ଲିକ୍ ଡେରେ ଯେମିତି ସୁନ୍ଦର ଗୀତ ବି ସେ ବୋଲି ବୋଲିକା ଯାଉଛନ୍ତି, ବହୁତ ଭଲ ଲାଗିଲା। ଆପଣମାନଙ୍କ ସାଙ୍ଗରେ ଟିକେ ମୁଁ ସେୟାର କରିଦେଲି। ତାପରେ ତା ଭିତରେ ମୋର ରୋଷେଇବାସ ମୋର ଅଲରେଡ଼ି ବସିଯାଇଛି। ଆଉ ତାପରେ ଖାଇବା ମୁଁ ବନେଇ ନଥିଲି। ମୁଁ ଟିକେ କହିଲି ପୋହା ଟିକେ ଆଜି ବନେଇବି। ତ ପୋହାଟା ଯେତେ ଗରମ ଗରମ କରିକିରି ଖାଇବେ, ସେତେ ଟିକେ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି। ତେଣୁ ମୁଁ କହିଲି ରୋଷେଇ ପଛେ ମୋର ଅଧା ହେଇଯାଉ, କିନ୍ତୁ ପୋହାଟା କିନ୍ତୁ ଜିନୁ ଆସିଲେ ମୁଁ କରିବି, ତାର ମୋର ଖାଇବୁ। ତ ଏଇଠି ପୋହାଟା କରିକିରି ତାକୁ ରେଡ଼ି କରିକିରି ଥୋଇବି। ତାପରେ ମୁଁ ରୋଷେଇବାସ କରିବି, ରୋଷେଇ ଟିକେ କରିବି। ଯେମିତିକି ମୁଁ କହୁଥିଲି କି ମୋର ଏବେ ଗୋଟେ ଅଲଗା ପ୍ରକାର ମୋର ଚାଲିଛି ଡ୍ୟୁଟି। ଆଉ ମୋର ବି ଅଭ୍ୟାସ ପଡ଼ି ହେଇଗଲାଣି। ଦିନେ ଦୁଇ ଦିନ ଟିକେ ମାନେ ବ୍ୟସ୍ତ ଲାଗୁଥିଲା, କେତେବେଳେ କୁଆଡ଼େ କ'ଣ କରିବି, କିନ୍ତୁ ଏବେ ଟିକେ ଅଭ୍ୟାସ ହେଇଗଲାଣି। ଆଉ ଚାଲିଛି ଭଗବାନଙ୍କ ଇଚ୍ଛାରେ, ଯାଇ ହଉ ଭଗବାନଙ୍କ ଇଚ୍ଛାରେ ବୋଉର ଦେହଟା ଟିକେ ଭଲ ହେଇଗଲା। ଆଉ ସେ ଟିକିଏ ବି ରିକଭରି କଲାଣି, ଆଉ ଭଲ ଲାଗୁଛି ସେସବୁ ଜିନିଷ। ଯାହା ଯେତେ ପରିଶ୍ରମ ଯାହା ଭଲ ମନ୍ଦ କଲେ ବି ଆଉ ସେତେଟା ବାଧୁନି, କାହିଁକିନା ଦେହଟା ତା'ର ଭଲ ହେଇଗଲାଣି। ତ ଏଇଠି ଚାଲିଛି। ଆଉ ଯେହେତୁ ସୋମବାର ମୋର ତ ଆଜି ସବୁ ସାଧା, ପିଆଜ ରସୁଣ ତ ମୁଁ ଖାଏ, କିନ୍ତୁ ସାଧାଟା ତ ଯାହା ହେଲେ ହେବ। ଆଜି ତ କିଛି ହେବନି, ନନଭେଜ୍ ଫନଭେଜ୍ କିଛି ହେବନି। ତ ଏଇଠି ମାମୁଁ ବି ଅଛନ୍ତି, ଦୁଇ ଜଣଙ୍କ ପାଇଁ ଖାଇବାଟା ମୋର ଯିବ। ଖାଇବାଟା ବନେଇକି ନେବି। ଆଦିକି ଯାଇକିରି ମୁଁ ନେଇ ଆସିଲି, ରୋଷେଇବାସ ଆରମ୍ଭ କଲି। ତାର ଆଜି ଥିଲା 10ଟାରେ ସରିଲା, ମୁଁ ତାକୁ ନେଇ ଆସି ରୋଷେଇବାସ ଆରମ୍ଭ କଲି। ଆଉ ସିଏ ତାର ବସିକିରି ତାର ଟ୍ୟୁସନ୍ ପାଠ, ତାର ହୋମୱାର୍କ କ'ଣ ଦିଆହେଇଛି ତାର ସବୁ କରୁଛି। ତ ମୁଁ ଏଇଠି ମୋର ରୋଷେଇବାସ ସବୁ ସାରିକିରି ଖାଇବାଟା ନେଇକି ଆଜି ଆପଣମାନଙ୍କ ପାଇଁ ମୁଁ ଛୋଟ ଭିଡ଼ିଓଟି ଆଣିଛି। କରିପାରୁନି ଭିଡ଼ିଓ, ମାନେ ଭିଡ଼ିଓ ବନେଇବା ପାଇଁ ବି ସମୟ ହେଉନି। ଆଉ ତ ଏମିତି ଚାଲିଛି, ଯାହା ଯେମିତି ହେଉଛି ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରୁଛି। ମୋ ଲାଇଫ୍ରେ ଯାହା ବି ଘଟୁଛି, ଭଲ ହେଉ ବା ମନ୍ଦ ହେଉ, ଭୁଲ ହେଉ ଠିକ୍ ହେଉ, ଯାହା ହେଉ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେହେତୁ ସୋସିଆଲ ମିଡ଼ିଆରେ ଅଛି, ଯାହା ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। କିଛି ବି ଏମିତି ବି କିଛି ଖରାପ କଥା ନୁହଁ ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ମୋର ଏ ଦେଖୁନାହାନ୍ତି, ମୁଁ ଯେମିତି କହୁଥିଲି କି ରୋଷେଇ ମୋର ପଛେ ଅଧା ହେଇଯିବ, କିନ୍ତୁ ପୋହାଟା ମୋର ସାଙ୍ଗେ ସାଙ୍ଗେ ହେବ, ଆମେ ଖାଇବୁ। ତ ଏଇଠି ମୋର ଖାଇ ଦେଇକିରି ଆସିଲି। ଏଇଠି ଖାଇକିରି ଆସିବା ଭିତରେ ମୋର ରୋଷେଇବାସ ଆସି ହେଲାଣି। ଏଇଠି ବସେଇ ଦେଇକିରି ଫେର ମୋର ଯିବି। ରଖୁଛି ସାଙ୍ଗମାନେ, ଆଉ ବ୍ଲଗ୍ କିଛି ମୁଁ ବନେଇନି। ଜୟ ଜଗନ୍ନାଥ, ନେକ୍ସଟ ଗୋଟେ ଦେଖା।